ମାସରେ ପ୍ରଶାନ୍ତ ମହାସାଗରରେ ବିଷୁବବର୍ତ୍ତୀ ଅଞ୍ଚଳରେ ଏକ ଲା ନିନା କଣ୍ଡିସନ ସୃଷ୍ଟି ହୋଇପାରେ। ଆଇଏମ୍ଡି ଡିଜିଙ୍କ କହିବା କଥା, ଯେଉଁ ବର୍ଷ ଲା ନିନା ସୃଷ୍ଟି ହୁଏ ସେହି ବର୍ଷ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଆସିଥାଏ ଏବଂ ବାତ୍ୟାର ପ୍ରଭାବ ତୀବ୍ର ହୋଇଥାଏ। ଦେଖିବା ଏହି ରିପୋର୍ଟ।
ପାଖେଇଲାଣି ଅକ୍ଟୋବର, ଆସିବ କି ବାତ୍ୟା? ଏଥର କିଭଳି ରହିବ ଲା ନିନା କଣ୍ଡିସନ? ଆଇଏମ୍ଡି ଡିଜି ଦେଲେ ବଡ଼ ସଂକେତ। ଓଡ଼ିଶାରେ ଅକ୍ଟୋବର ଇତିହାସ ସବୁବେଳେ ଚିନ୍ତାଜନକ ରହିଆସିଛି। ପୂର୍ବରୁ ଅନେକ ଭୟଙ୍କର ବାତ୍ୟା ଏହି ମାସରେ ହିଁ ଆସିଛି। ତେଣୁ ଏଥର ବି ସେହିଭଳି ସ୍ଥିତି ସୃଷ୍ଟି ହେବ କି, ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା। କିଛି ଅନ୍ତର୍ଜାତୀୟ ସଂସ୍ଥା ଅନୁସାରେ ଏଥର ଲା ନିନା କଣ୍ଡିସନ ରହୁଥିବାରୁ ବାତ୍ୟା ପାଇଁ ପରିବେଶ ଅନୁକୂଳ ହୋଇପାରେ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଅଧିକ ରହିଲେ ଲା ନିନା ସକ୍ରିୟ ହୋଇଥାଏ, ଯାହା ବାତ୍ୟା ସୃଷ୍ଟି କରେ ଏବଂ ଦକ୍ଷିଣ ଚାଇନା ଓ ଫିଲିପାଇନ୍ସ ଆଡ଼କୁ ଗତି କରେ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ପ୍ରବେଶ କଲେ ମୌସୁମୀ।